ଆଜି ଆମ ଦେଶରେ ସର୍ବତ୍ର ଗୁରୁ ଦିବସ ପାଳନ କରାଯାଉଛି। ଛାତ୍ରଛାତ୍ରୀଙ୍କ ଜୀବନ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ଶିକ୍ଷକଙ୍କ ଉଦ୍ଦେଶ୍ୟରେ ଏହି ଦିବସ ଉତ୍ସର୍ଗୀକୃତ। 1888 ମସିହା ସେପ୍ଟେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିବା ଦେଶର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ସମ୍ମାନାର୍ଥେ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସର ମାନ୍ୟତା ମିଳିଛି। ସମସ୍ତ ଶିକ୍ଷା ଅନୁଷ୍ଠାନରେ ଆଜି ଗୁରୁ ଦିବସ ପାଳନ କରାଯାଇଛି। ସେହିପରି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟରେ ଆଜି ଗୁରୁ ଦିବସ ପାଳନ ହୋଇଛି। ମହାବିଦ୍ୟାଳୟର ସମସ୍ତ ବିଭାଗରେ ଛାତ୍ରଛାତ୍ରୀମାନେ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ସମ୍ମାନର ସହିତ ପୂଜିବା ସହିତ ଗୁରୁ ଏବଂ ଶିଷ୍ୟର ସମ୍ପର୍କ ବିଷୟରେ ଛାତ୍ରଛାତ୍ରୀମାନେ କହିଥିଲେ।
ଗଣେଶ ଚନ୍ଦ୍ର ଖାଡ଼ଙ୍ଗା। ମୁଁ ଗଣେଶ ଚନ୍ଦ୍ର ଖାଡ଼ଙ୍ଗା, BSc physics final year. ଗୁରୁ ପରମ୍ପରା ଆମ ଭାରତର ସର୍ବପ୍ରାଚୀନ ପରମ୍ପରା। ଆମର ସ୍କ୍ରିପ୍ଚର୍ସରେ, ଆମର କିମ୍ବଦନ୍ତୀ ମାନଙ୍କରେ ଯାହା ବର୍ଣ୍ଣନା କରାଯାଇଛି, ସଦାଶିବಂ ଚ ପ୍ରାରମ୍ଭମ ଶଙ୍କରାଚାର୍ଯ୍ୟ ମାଧ୍ୟମ ଅସ୍ମାଚାର୍ଯ୍ୟ ପରାୟନ୍ତମ ବନ୍ଦେ ଗୁରୁ ପରମ୍ପରା। ତ ଗୁରୁ ପରମ୍ପରା କୁହାଯାଏ କି ଶିବଙ୍କ ଠାରୁ ଷ୍ଟାର୍ଟ ହେଇଛି। ଆମର ଜେନେରାଲି ଦେବତାମାନଙ୍କ ସହିତ ଆସୋସିଏଟ୍ କରାଯାଏ ଗୁରୁ ପରମ୍ପରାକୁ। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ଆମର ଯେଉଁ ଗୁରୁଙ୍କ ପ୍ରତି ଯେଉଁ ସମ୍ମାନ ଥିଲା, ଯେଉଁ ଭକ୍ତି ଥିଲା, ଯେଉଁ ଶିକ୍ଷାର ଯେଉଁ ଗୁଣବତ୍ତା ଥିଲା, ତାହା ଧୀରେ ଧୀରେ କମି କମି ଯାଉଛି। ଗୁରୁଙ୍କ ପ୍ରତି ଆମର ସମ୍ମାନ ଆଉ ଶିକ୍ଷାର ମହତ୍ତ୍ୱ ଉଭୟ କମୁଛି। ଆଉ ବୋଧେ ଏହା ହିଁ କାରଣ ଥିଲା ଯେଉଁଟାକି ଆମର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଇନ୍ସପାୟାର କରିଥିଲା କି add another day in calendar as a Teachers' Day, ଯାହାଦ୍ୱାରା କି ପିଲାମାନେ ଅନ୍ତତଃ ଗୋଟେ ଦିନ ଟିଚରମାନଙ୍କ ପ୍ରତି ନିଜର ଦୃଷ୍ଟି ଦେବେ, ଟିଚରମାନଙ୍କର ମାନେ ମହତ୍ତ୍ୱକୁ ବୁଝିବାକୁ ଚେଷ୍ଟା କରିବେ।
ମୁଁ ଶୋଭନା ପ୍ରଧାନ, ସାଇନ୍ସ ଅଟୋନୋମସ୍ କଲେଜ ହିଞ୍ଜିଳିକାଟୁ, ଫିଜିକ୍ସ ଅନର୍ସର ଷ୍ଟୁଡେଣ୍ଟ, +3 ଫାଇନାଲ୍ ଇୟର୍। ସମସ୍ତଙ୍କୁ ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଗୁରୁ ଦିବସ ଆମେ ଶିକ୍ଷକମାନଙ୍କର ସମ୍ମାନ ପାଇଁ ପାଳନ କରୁଛୁ। ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ସେ ଜଣେ ଶିକ୍ଷକ ଥିଲେ, ତ ସେ କହିଥିଲେ କି ଶିକ୍ଷକମାନଙ୍କ ସମ୍ମାନ ପାଇଁ ମୋର ଏଇ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯିବ। ଗୁରୁମାନେ ସବୁବେଳେ ନିଜ ଛାତ୍ରମାନଙ୍କୁ ଆଲୋକର ଦିଶା ଦେଖାଇଥାନ୍ତି। ଗୁରୁମାନଙ୍କ ଯୋଗୁଁ ଆମେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁ। ସେମାନେ ଆମ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଗୋଟେ ସିଡ଼ି ବା ଗୋଟେ ମାଧ୍ୟମ ରୂପରେ ଏ ମାଧ୍ୟମ। ତାଙ୍କ ଦିଗ୍ଦର୍ଶନ ଦ୍ୱାରା ଆମେ ନିଜର ଲକ୍ଷ୍ୟ ଗୁଡ଼ିକ ପୂରଣ କରିପାରୁ। ଛୋଟବେଳୁ ମାଆଙ୍କ ଠାରୁ ଶିକ୍ଷା ଆରମ୍ଭ କରି ଶିକ୍ଷକ, ସ୍କୁଲରେ ଶିକ୍ଷକଙ୍କ ଠାରୁ ଓ କଲେଜରେ ଅଧ୍ୟାପକ, ଏମାନଙ୍କ ଠାରୁ ଆମେ ଶିକ୍ଷା ଗ୍ରହଣ କରୁ ଆଉ ବହୁତ କିଛି ଜିନିଷ ଶିଖୁ, ଯାହାକୁ ଆମେ ନିଜ ଜୀବନରେ ଉପଯୋଗ କରିଥାଉ। ଏହିସବୁ ଶିକ୍ଷା ଜିନିଷ ଯୋଗୁଁ ହିଁ ଆମେ ଜୀବନରେ ବିଭିନ୍ନ କ୍ଷେତ୍ରରେ ସଫଳତାର ସଫଳ ହୋଇଥାଉ। ମୁଁ ନିଜ ବିଦ୍ୟାଳୟ ସମୟରେ ଯେକୌଣସି ବି କାର୍ଯ୍ୟ ହେଉ, ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଆମ କାର୍ଯ୍ୟକ୍ରମ କରାଯାଏ, ବିଜ୍ଞାନ ମେଳା, ଏସବୁରେ ଶିକ୍ଷକମାନେ ବହୁତ ସାହାଯ୍ୟ କରିଥାନ୍ତି। କିଛି ନୂଆ ଜିନିଷ ଶିଖିବା ପାଇଁ, ନୂଆ ଜିନିଷକୁ ନିଜ ଜୀବନରେ ଉପଯୋଗ କରିବା ପାଇଁ ସେମାନେ ବହୁତ ପ୍ରକାର ମାଧ୍ୟମ ଆମକୁ ଜଣାଇଥାନ୍ତି। କେବଳ ପାଠ ବୋଲି ନୁହେଁ, ଅନ୍ୟ କ୍ଷେତ୍ରର ମଧ୍ୟ ଶିକ୍ଷା ସେମାନେ ଆମକୁ ଦେଇଥାନ୍ତି, ଯେମିତିକି କ୍ରୀଡ଼ା କ୍ଷେତ୍ର ହେଉ କିମ୍ବା ଆମର ସାଧାରଣ ଜ୍ଞାନ ଜାଣିବା କ୍ଷେତ୍ର, ସେସବୁ ଶିକ୍ଷକମାନେ ଆମକୁ ବତାଇଥାନ୍ତି। ଆଉ ଏବେ ମହାବିଦ୍ୟାଳୟରେ ବି ଆମକୁ ଆମ ଅଧ୍ୟାପକମାନେ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରନ୍ତି। ଆମର ଯେତିକି ଡାଉଟ୍ ରହେ କ୍ଲାସ୍ରେ, ସେ ଡାଉଟ୍କୁ କ୍ଲିଅର୍ କରନ୍ତି।
ଏହି ମହାବିଦ୍ୟାଳୟ ଗୁରୁଙ୍କୁ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ ଛାତ୍ରଛାତ୍ରୀ। ଗୁରୁ ବିଷୟରେ ଅନେକ ଗୁଣମାନ କରିଥିଲେ। ଏହା ସହିତ କେକ୍ କାଟି ଗୁରୁ ଦିବସ ପାଳନ କରାଯାଇଛି। ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାବିଦ୍ୟାଳୟ ସମେତ ହିଞ୍ଜିଳିର ବ୍ଲକର ସମସ୍ତ ସରକାରୀ ବେସରକାରୀ ବିଦ୍ୟାଳୟରେ ପାଳନ କରାଯାଇଥିଲା।
ଏହି ଗୁରୁ ଦିବସ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ପାଳନ କରାଯାଏ। ଏହାକୁ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ଛାତ୍ରମାନେ ସେମାନଙ୍କର ଗୁରୁ ପ୍ରତି ସେମାନଙ୍କୁ ସମ୍ମାନ ଜଣାଇବେ, ଆଉ ଯେଉଁ ବି ଯାହା ବି ଶିକ୍ଷକମାନେ ଆମ ପାଇଁ କରିଛନ୍ତି, ତାଙ୍କୁ ଅନ୍ତତଃ ଗୋଟେ ଦିନ ଆମେ ତାଙ୍କର କୃତଜ୍ଞ ଜଣାଇବା।
ପ୍ରତିବର୍ଷ ଏହି ପରମ୍ପରା ବହୁତ ପୂର୍ବରୁ ଚାଲି ଆସିଛି। ସେପ୍ଟେମ୍ବର 5 ତାରିଖ 1888 ମସିହାରେ ଯେବେ ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ଜନ୍ମଦିନ ହୋଇଥିଲା, ସେ ଆମ ଭାରତର ପୂର୍ବତନ ପ୍ରେସିଡେଣ୍ଟ ଥିଲେ। ତା ସହିତ ସେମାନେ ତାଙ୍କର ପ୍ରଫେସନ୍ ପ୍ରତି ସେ ବହୁତ ହି ନିବିଡ଼ ଥିଲେ। ସେ ଚାହୁଁଥିଲେ ଯେ ମୁଁ ମୋର ଛାତ୍ରମାନଙ୍କୁ କେମିତି ଗୁରୁ ଆଉ ଛାତ୍ର ଭିତରେ ଯେଉଁ ସମ୍ପର୍କ ରହିବା କଥା, ତାଙ୍କୁ ଅନ୍ତତଃ ମୁଁ ବୁଝେଇ ପାରିବି। ତ ଯେତେବେଳେ ତାଙ୍କ ଛାତ୍ରମାନେ ତାଙ୍କର ଜନ୍ମ ଦିବସକୁ ପାଳନ କରିବା ପାଇଁ ଚାହିଁଲେ, ସେ ସମୟରେ ସେ କହିଲେ ଯେ ମୁଁ ତୁମ ପାଖରେ ବହୁତ କୃତଜ୍ଞ ହେଇକି ରହିବି, ଯଦି ତୁମେ ମୋ ଜନ୍ମ ଦିବସ ପାଳନ ନ କରିକିରି ଏଇ ଦିନଟାକୁ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପରେ ତୁମେ ପାଳନ କରିବ। ତ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଗୁରୁ ଦିବସକୁ ପାଳନ କରି ଆସାହେଉଛି। ଆଉ ମୁଁ ଯଦି କହିବି ମୋ କଲେଜ ବିଷୟରେ, ତ ମୋ କଲେଜର ଟିଚର୍ମାନେ ମୋତେ ବହୁତ ଭଲ ଲାଗନ୍ତି ଆଉ ସେମାନଙ୍କୁ ମୁଁ ମଧ୍ୟ ବହୁତ ସମ୍ମାନ ଦେଇଥାଏ। ମୁଁ ପ୍ରାୟତଃ 5 ବର୍ଷ ହେଲା ମୁଁ ଏଠି ପଢ଼ି ଆସୁଛି। +2ରୁ ଆଜି +3 ସରିବା ଉପରେ ଅଛି। 5 ବର୍ଷ ହେଲାଣି ମୁଁ ଏଠି ପଢ଼ି ଆସୁଛି। ଯେତେବେଳେ ମୁଁ ନୂଆ ନୂଆ କରି ଏ କଲେଜରେ ଆସିଥିଲି, ଟିଚର୍ମାନଙ୍କ ସହିତ ମୋର ସେତେ ସାକ୍ଷାତ ହେଇପାରୁନଥିଲା, କାହିଁକିନା ମନରେ ଟିକେ ଭୟ ଥିଲା ଯେ ଆମେ 10th କ୍ଲାସ୍ର ସ୍କୁଲ ଛାଡ଼ିକିରି ଏଠିକି ଆସିଥିଲୁ, ତ କି ସବୁକିଛି ନୂଆ ନୂଆ ଲାଗୁଥିଲା। ବଟ୍ ଯେମିତି +2 ସରିକି ଆମେ +3ରେ ପୁଣି ଏଠି ଜଏନ୍ ହେଲୁ, ସେ ସମୟରେ ଟିଚର୍ମାନଙ୍କ ସହିତ ଆମେ ବହୁତ ନିବିଡ଼ ଭାବରେ ଯୋଡ଼ି ହେଇ ରହିଗଲୁ। ଯାହା ବି ଅସୁବିଧା ହେବ, ଯଦି ପରୀକ୍ଷା ହଲ୍ରେ ବା ପରୀକ୍ଷାରେ ଯଦି ଆମକୁ କିଛି କୌଣସି ପ୍ରଶ୍ନର ଉତ୍ତର ନ ଆସିଲା, ଦେନ୍ ସେମାନେ ଆମକୁ ଗାଳି କରିବା ଅପେକ୍ଷା ସେମାନେ ବୁଝାନ୍ତି ଯେ କ'ଣ କରିବା ଦରକାର, ଯାହାଦ୍ୱାରା କି ଆମେ ତାକୁ ଭଲରେ ସଂଶୋଧନ କରିପାରିବ। ତ ଟିଚର୍ ଷ୍ଟୁଡେଣ୍ଟ ରିଲେସନସିପ୍ ବହୁତ ହି ଭଲ ଭାବରେ ଏଠି ମେଣ୍ଟେନ୍ ହେଇଥାଏ। ବାସ୍, ମୁଁ ବି ଆପଣଙ୍କୁ କୃତଜ୍ଞ ଜଣେଇବି ଯେ ଗୁରୁ ଆଉ ଛାତ୍ରମାନଙ୍କ ଭିତରେ ଯେଉଁ ସମ୍ପର୍କ ରହିବା କଥା, ତାକୁ ବଜାୟ ରଖନ୍ତୁ। Take care of teacher and others will take care of everything. Thank you.
Ganjam ଜିଲ୍ଲା ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।